ଗାଇଜ, ଆଜି ଆମେ ଆସିଛୁ ବୁଦ୍ଧଖୋଲ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବହୁତ ସୁନ୍ଦର ଜାଗା। ତ ଆପଣମାନେ ବି ଆସନ୍ତୁ ଭିଜିଟ୍ କରିବାକୁ। ଆମେ ତ ଯାଉଛୁ, ଯାଇନୁ କେବେ। ଆଉ ଏଇଟା ଆମର ବ୍ରହ୍ମପୁରର ଲାଷ୍ଟ ଦିନ। ତ ଯିବା ଡାଇରେକ୍ଟ ବୁଦ୍ଧଖୋଲ ଦେଖା ହେବା। Bye bye.
Heartbeat and don't be scared, 'cause I'll be there. Yes, I'll be there. You and I, we can fly anywhere you wanna.
ତ ଫାଇନାଲି ଗାଇଜ, ଆମେ ଆସି ବୁଦ୍ଧଖୋଲରେ ପହଞ୍ଚି ଯାଇଛୁ। ତ ଇଏ ହେଲା ତାର ଇକୋ ପାର୍କ, ଦେଖିପାରୁଥିବେ ଆମ ସାଇଡ୍ରେ ଅଛି। ତ ଆମେ ସେପଟୁ ଆସିଲେ ଯିବୁ ଆମେ। ଏଇଠି ଦେଖନ୍ତୁ, ବୁଦ୍ଧ ଇକୋ ପାର୍କ ଲେଖା ହେଇଛି। ତ ଗାଇଜ, ଆମେ ଆସି ଏବେ ମିଡିଲରେ ପହଞ୍ଚି ଯାଇଛୁ। ଏବେ ମୋ ପଛପଟେ ଦେଖୁଥିବେ କେମିତିଆ ଭିଉଟା। ତ ଏଇଠି ରହିଲି ମୁଁ ଏଇଠି ଆପଣମାନଙ୍କୁ ଭିଉ ଦେଖିବାକୁ। ତ ଦେଖନ୍ତୁ।
You and I, we can fly anywhere you wanna go. Find a place we can hide, we can make.
ବହୁତ ବଢ଼ିଆ ଜାଗା, ଆପଣମାନେ ଭିଜିଟ୍ କରିବାକୁ। ଭାଇ ତ ଗାଡ଼ିରେ ବସି ଗାଡ଼ି ଚଲାଉଛି ଆଜି ଭାଇ। ଫାର୍ଷ୍ଟ ଗାଇଜ, ଆମେ ଯାଉଛୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ଆମେ ଯିବୁ ୱାଟରଫଲ୍। ୱାଟରଫଲ୍ ଗଲେ ବି ଆପଣଙ୍କୁ ଦେଖିବୁ ୱାଟରଫଲ୍ କେମିତି ଲାଗୁଛି। ଗାଇଜ, ଆଜି ଆମ ଗାଡ଼ି ଅଫରୋଡିଂ ହଉଛି। ଦେଖନ୍ତୁ ରାସ୍ତା, ମାନେ ଏମିତିଆ ଜାଗାରେ ଗାଡ଼ି ଚଲେଇବାକୁ ମଜା ଅଲଗା ପ୍ରକାର ମଜା ଆସୁଛି। ପୁରା ଉଡେଇଦେବା ଗାଡ଼ି, ଉଡେଇଦେବା। ଉଡା ଗାଡ଼ି, ଉଡା ଗାଡ଼ି, ଉଡ଼ିଯା ସେଆଡ଼େ ପଶିଯା, ଭିତରେ ଆଡ଼େ ପଶିଯା।
ଆମେ ଉଡ଼ିଯିବା ଗାଡ଼ି ଉଡ଼ିଲା।
अरे मेरे को तो ऐसा धक धक हो रहा है। मेरे को भी हो रहा, देखिए।
ଆରେ ଆରେ, ଆମେ ଉଡ଼ିଯିବା ରେ, ଆମେ ଉଡ଼ିଯିବା ରେ। ଆସ୍ତେ ଆସ୍ତେ। ଆରେ ଭାଇ, ମରିଯିବା ଦିଟା।
बस हवा निकल गई।
ଆହୁରି କେତେ ଘାଟି ଅଛି ବା? ପତ୍ର ବି ପଡିଛି, ଜଣା ପଡୁନି ରାସ୍ତା କୋଉଟା କି ଗାତ କୋଉଟା, ଖାଲ ଢିପ କିଛି ଜଣା ପଡୁନି। ଏଇଠି ଆମ୍ବରେ ଗୋଟେ ର, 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 ଆମ୍ବ ଗୋଟେ, ଆମ୍ବ ଗୋଟେ ର।
ଇଏ ବଡ଼ ବଡ଼ ତିନିଟା ଆମ୍ବ।
ରହିଯା, ରହିଯା, ରହିଯା। ଭାଇ ଦେଖୁଥିବେ, ଆମ୍ବ ପାଚି ଯାଇଛି। ଆଉ ଏଇଟା ଗୋଟେ ଆମ୍ବ, ଇୟା ଦିଟା ଆମ୍ବ, ଆଉ ଗୋଟେ ତିନିଟା ଆମ୍ବ। ଧର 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 ଆମ୍ବ ଧର। ବେଗରେ ପୁରା, ବେଗରେ ପୁରା। କାଇଁ ଦେଖିପାରୁଥିବେ, ଆମ୍ବ ପାଇଯାଇଛୁ। ମୋ ଭାଇ ଏତେ ଖୁସି ହେଇଯାଉଛି ଆମ୍ବ ଦେଖିକି। ଗଲେ ଚଟଣି ହବ।
बात तो सही है।
ଭଲରେ ବାଗେଇକି ଧୁଆ ହବ।
ଏଇଠି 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 ଗୋଟେ ପଡ଼ିଛି। ମୋର ମୁଁ ବେଗଟା କାଢ଼ି ଧର ଧର। ଗାଇସ୍, ବେଗ କାଢ଼ିବା, ବେଗରେ ପୁରେଇ ଦେବା ଆମ୍ବ ତିକ ସବୁ ତିକ।
ଲୋକ ନେଇଯିବେ ଛଡ଼େଇକି।
ହଁ, କୋଉଠି ପୁରା ଖାଲି ଚେନ୍ ଉପରେ। ତ ମଝିରେ ଆମକୁ ଆମ୍ବ ମିଳିଲା। ତ ଆମ୍ବ ଗୋଟେ ରହିଯାଇଛି। ଆଜି ଆମ୍ବ ଗୋଟେ ହେଇଯିବ। ଏବେ ଉପରକୁ ଯିବା। ଲୋକମାନେ ପଳେଇ ଆଇଲେଣି, ଡାଇରେକ୍ଟ ଯିବା ଉପରକୁ, ଦେଖିବା ଏବେ। ଲୋକମାନଙ୍କ ଆଗରୁ ଆମେ ଆମ୍ବ ନେଇକି ପଳେଇ ଆଇଲୁ। ଏଇ ଘାଟିର ମଜା ହେଲା। ଆରେ ଭାଇ ଭାଇ।
ଏଇଠି ଏଇ ଗାଡ଼ିର ପରୀକ୍ଷା।
ଆଜି ଆମ ଗାଡ଼ିର ଅଗ୍ନି ପରୀକ୍ଷା ଚାଲିଛି ଭାଇ। ଆଜି ଏଇ ପାହାଡ଼ ସାଇଡକୁ ଆସିବାକୁ ଏତେ ଖୁସି ଲାଗୁଛି, ମାନେ ଏତେ ପୁରା ବଡ଼ ବଡ଼ ଲକ୍ଜରିୟସ୍ ମହଲରେ ଯେତିକି ଖୁସି ଲାଗିବନି, ଏଇଠିକି ଆସିଲେ ସେତିକି ଶାନ୍ତି ଲାଗିବ। ଭାଇ ଦେଖନ୍ତୁ, ଆହୁରି କେତେ ବଡ଼ ବଡ଼ ଘାଟି, ଯୋଉଟା କି ଭାଇ ବଢିଆ ମସ୍ତ ଲାଗୁଛି ପୁରା, ମାନେ ଖୁସିର ଠିକାନା ନାହିଁ ଆଉ।
ये माँ का बड़ा ଭାଇ ଭାଇ,
ଭାଇ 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 ଷ୍ଟାର୍ଟ ବନ୍ଦ କର।
ତ ପ୍ରୀତମ ଭାଇ ଫାଇନାଲି ଆମର ଗାଡ଼ି, ପ୍ରୀତମ ଭାଇ ବି ଆମର ଫେଲ୍ ମାରିଗଲେ। ଭାଇ ଆମର ଖାଲରେ ପୁରେଇ ସାରିଲେଣି ଗାଡ଼ି ଟିକି। ଭାଇ ଉଠ, ଉଠିକିରି ତାକୁ ଷ୍ଟାର୍ଟ କରିକି ନିଅ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ଦେଖନ୍ତୁ ଭାଇ, ପ୍ରୀତମ ରାଇଡର ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଲାଖି ଯାଇଛି, ଅଟକି ଯାଇଛି।
ଲାଖିଗଲା ତାହେଲେ ଆଉ କୋଉ ଗାଡ଼ି ଆସିବ?
ଆଉ କୋଉ ଗାଡ଼ି ଏଇ ଭିତରେ? ଷ୍ଟାର୍ଟ କରେ, ଉଠିବ ପେଲିକି।
ଫାଇନାଲି ଗାଇସ୍, ଆମ ଗାଡ଼ି ବାହାରେ ପଳେଇ ଆଇଲା।
ଉପରକୁ ଆହୁରି ଖତରନାକ ଖତରନାକ ଅଛି ଭ୍ୟୁଜ୍।
ଗାଡ଼ି ଦେଖନ୍ତୁ, ଗାଡ଼ିର ଚକା ଅଧା ଆମ ସରିଗଲା। କ'ଣ କରିବା, ଆପଣମାନଙ୍କ ପାଇଁ ତ ଏତିକି କରିବାକୁ ପଡ଼ିବ। ଭାଇ, ଏଇ ଗାଡ଼ି ଯଦି ଫସି ଯାଉଛି, ତାହେଲେ ଆଉ କେଉଁ ଗାଡ଼ି ଆସିପାରିବ? ଏଇ ଖାଲରେ ଆମର ଗାଡ଼ି ଫସିଗଲା, ଦେଖିପାରୁଥିବେ। ହଁ, ଏଇଟା ଦେଖନ୍ତୁ କେମିତି ହେଇଛି, ପୁରା ବର୍ନ ଆଉଟ୍ ହେଇଯାଇଛି ଏଇଠି ପୁରା। ଏଇଟା ବର୍ନ ଆଉଟ୍ ହେଇଯାଇଛି। ଆ ଭିତରେ ତ ପଶିଗଲା ଗାଡ଼ିଟା ଆମର ଆଉ ନାଇକିରେ। ହଁ, ଆଉ ଟିକେ ହେଇଥିଲେ ଏପଟୁ ଆମେ ଲେଉଟି ପଡ଼ିଥାନ୍ତୁ ଦି ଭାଇ ଆଗ। ଆଉ ତ ଘରକୁ ଯାଇପାରେ କିଏ? ଏଇଠି ତ କେହି ନାହାନ୍ତି। ନେଟୱାର୍କ ଅଛି, ଆସିବ କିଏ ନେବାକୁ? ଯଦି କିଏ ଆସିଥାନ୍ତା ଏପଟକୁ ନ ମାନେ ଭିଜିଟ୍ କରିବାକୁ, ତାହେଲେ ଆମକୁ କିଏ ଦେଖି ପାରିଥାନ୍ତା। ଗାଡ଼ିଟା ଦେଖିକି ପଚାରିଥାନ୍ତେ କୁଆଡ଼େ ଗଲେ କିଏ ବୋଲି। ଦେଖୁଥିବେ ଜଙ୍ଗଲ ପୁରା କେମିତି ପୁରା ଅଛି, ଘଞ୍ଚ ଜଙ୍ଗଲ। ଏଇଥିରେ ଆମର ଗାଡ଼ି ଫସିଗଲା, ଆମେ ଦି ଭାଇ ପଡ଼ିବା ଉପରେ ଥିଲୁ। ଏବେ ନା ଗାଡ଼ି ନେଇକି ଯିବା, ପବ୍ଲିକ ଡିମାଣ୍ଡ, ମାଉଣ୍ଟେନ୍ ବାଇକ୍। ତ ଭାଇ, ଦେଖିପାରୁଥିବେ ଏଇଠି ଆହୁରି ଅଫରୋଡ଼ିଂ ଅଛି, ତ ନେବା ଆପଣଙ୍କୁ। କ'ଣ ହେଇଥିଲା ଏଇଠି?
ପୁଷ୍ପା ଫିଲ୍ମ ସୁଟିଂ ହେଇଥିଲା ଏଠି।
ହଁ, ଏଇଟା ଆମର ପୁଷ୍ପା ଫିଲ୍ମ ସୁଟିଂ ହେଇଥିଲା। ସେଇଟା ଆମ ଗାଡ଼ି।
ମିଛରେ କହିଦେଲେ ସବସ୍କ୍ରାଇବର ବଢିଯିବ ନା।
ଇସ୍।
आप कहाँ थे ज्ञानी बाबा?
କି ଖୁସି ଭାଇ! ମୁଁ ଅଫରୋଡ଼ିଂ ପାଇଁ ପୁରା ଫୁଲ୍ ଗିୟର ଦରକାର, ବାକି ମୋର ଫୁଲ୍ ଗିୟର ନାହିଁ। ହେଲମେଟ୍ ଅଛି, ବୁଟ୍ ଅଛି, ଆଉ କିଛି ନାହିଁ।
ପଡ଼ିଲେ ଚାରିଣି ଆଠେଣି ଟଙ୍କିକିଆ 2 ଟଙ୍କା।
ଆମର ତ କିଛି ଇନ୍ସୁରାନ୍ସ ନାହିଁ, ଗାଡ଼ିର ଇନ୍ସୁରାନ୍ସ ଅଛି। ତ ଆମ ପାଇଁ ମେନ୍ ଗାଡ଼ି, ଆମର ଜୀବନ କ'ଣ ଅଛି?
ପାଇଁ ସେଇଟା ବି
କୁର୍ବାନ। ଭାଇ କହୁଛନ୍ତି ମୁଁ ଯାଉଛି ନେଇ ତଳକୁ ବୋଲି।
ଆଶା ହେଇନି।
देखा आपने लापरवाही का नतीजा है।
ଭାଇ, ଯିଏ ବି ଆଉଥିବେ ଗାଡ଼ିରେ ସମ୍ଭାଳିକି ଆସିବେ, କାରଣ ଏଠି ବହୁତ ବିପତ୍ତି ଅଛି ଆଉ ସାଇଡ଼ରେ ବାଡ଼ ବି ନାହିଁ, ବଟ୍ ମାଟିର କିଛି ପାଣି ଟାଇପ୍ର ଅଛି, ସେଇଥିରେ ଆପଣଙ୍କୁ ସେଫ୍ଟି ମିଳିବନି। ଆପଣ ନିଜ ସେଫ୍ଟିରେ ନିଜେ ଆସିବେ, ଏଇଠି ଆପଣଙ୍କୁ କେହି ସେଫ୍ଟି ଦେବାକୁ ବି ନାହାନ୍ତି। ତ ଆମେ ଆମ ନିଜ ସେଫ୍ଟିରେ ଆସୁଛୁ। ଓ ଭାଇ, ଏଇଟା ସବୁଠୁ ମେନ୍ ଘାଟି ବୋଧେ ଯାହା ଲାଗୁଛି। ପଳେଇଲୁ ଗାଡ଼ିରେ ଏତିକି ବାଟ, ଆହୁରି ଉପରକୁ ଯିବୁ, ଏକ ଉପରକୁ, ହେଇ ଉପରକୁ।
ସେ ଉପରେ।
ସେ ଉପରକୁ ଆହୁରି ଯିବୁ। ଟ୍ରାଭେଲିଂ କରିକି ଆପଣ ଦେଖିବେ ଆଡ଼ଭେଞ୍ଚର କେମିତି କରାହେଉଛି। ଆମଠୁ ଶିଖନ୍ତୁ ଆଜି ଆଡ଼ଭେଞ୍ଚର। ଚାବି ରହିଲା ବେକରେ, ହେଲମେଟ୍ ରହିଲା ହାତରେ, ହାତରେ ଧରି ଯିବା। ଆପଣଙ୍କୁ ଆଡ଼ଭେଞ୍ଚର ଦେଖିବା କେମିତି ଆଡ଼ଭେଞ୍ଚର କରାହେଉଛି। ଆସନ୍ତୁ, କମ୍ କମ୍ କମ୍। ମୁଁ ତ ଯାଇନି, ଭାଇ ମୋତେ କହିବ କୋଉପଟେ ଯିବି, ଆଗରେ ମୁଁ ଯିବି କି ମା।
उस तरफ, उस तरफ।
ରୋଡ ବି ଏତେ କିଛି ଖରାପ ନାହିଁ। ଯାହାକୁ ଟ୍ରାଭେଲିଂ କରିବା ଇଚ୍ଛା ଥିବ, ତାକୁ କୋଉ ରୋଡ ବି ମାନେ ମଝିରେ ଆସିପାରିବେନି କିଛି। ଖାଲ ଢିପ, ପାଣି, କାଦୁଅ କିଛି ନାହିଁ, ବସ୍ ଜୁନୁନ ଥିବାର ଅଛି। ଦେଖିକି ଦେଖିକି।
ବୁଢା ହେଇଗଲାଣି ମଣିଷ, ଆଉ ଚଢି ପାରୁଛି?
ସେ ଫ୍ଲିପ୍ ଫ୍ଲପ୍ ପିନ୍ଧିକି ଆଇଛି, କୁଆଡ଼େ ଚଢ଼ି ପାରିବ? ବୁଟା ପିନ୍ଧିକି ଆଇଥିଲେ ସିନା ହେଇଥାନ୍ତା। ମୋ ଭାଇ ଦେଲା ବୁଢ଼ା।
ଆଶାର ଆଲୋକ।
ଭାଇ ଯେ ଆମେ ଏବେ ଯିବୁ ଭାଇ ପଛରେ ପଛରେ। ଆମକୁ ରାସ୍ତା ଜଣା ନାହିଁ, ଏପଟେ ସେପଟେ ପଶିଯିବୁ, କୁଆଡ଼େ ରାସ୍ତା ଭୁଲିଯିବୁ ଯଦି। ସିଧା। ଖାଇବାକୁ ବି କିଛି ଅଣା ହେଇନି, ପାଣି ପିଇବାକୁ ବି କିଛି ଅଣା ହେଇନି। ଉପରେ ପାଣି ମିଳିବ କିଛି ନାହିଁ, ପବନ ଖାଇ ବଞ୍ଚିବାକୁ ପଡ଼ିବ ଯଦି ହଜିଯିବୁ। ଏବେ ବି ତ ଧଇଁ ସଇଁ ହେଇଗଲେଣି, ବଟ୍ କ'ଣ କରିବି, ଆପଣଙ୍କ ପାଇଁ ତ ଏତିକି କରିବାକୁ ପଡ଼ିବ। କୋପଟ ରାସ୍ତା ଭାଇ, ସମ୍ଭାଳିକି ଆସିବେ, ଏପଟେ ବହୁତ ରିସ୍କ ଅଛି। ବୃଦ୍ଧ ବ୍ୟକ୍ତିମାନେ ତ ଆସିପାରିବେନି, ଟୋକା ଟୋକାଳିଆ ମାନେ ଆସିପାରିବେ। ହଁ ନା ନା ନା?
ଆଉ ଭୁଲ ସେ ବି ଚପଲ ନେଇକି ଆସିବେନି।
ଚପଲ ପିନ୍ଧିକି ଆସିବେନି। ତ ଏଇଟା ମୋ ଭାଇ ଅନୁଭବ କରିପାରୁଛି। ଆଉ ଆମର ତ ଆଡ଼ଭେଞ୍ଚର ବୁଟ୍ ଅଛି, ସବୁଆଡ଼େ ପଶିଯିବୁ।
ହେ ଜଳ ଟିକେ ଦିଅ।
ମନେ ପକେଇଲେଣି, ପାଣି ଧରିକି ଆଇଥାନ୍ତେ।
ମୋର ଯାହା ମନେ ପଡ଼ିଲାନି।
ମୁଁ ଜାଣିନି ଏମିତି ଟ୍ରାଭେଲ୍ କରିବାକୁ ପଡ଼ିବ ବୋଲି ବି।
ପହଞ୍ଚିଗଲୁଣି ତ।
ହାଇ, ଶହ ଶହ ହେଇଗଲେଣି। ଏତିକି ପାଇଁ ତ, ଏତିକି କଷ୍ଟ ପାଇଁ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ, ଖୁନ୍ତି ଖୁନ୍ତି ଦେବେ କମେଣ୍ଟ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ। କରନ୍ତୁ ତ ଆଉ ଗୋଟେ ନୂଆ ଜାଗାକୁ ବି ଆମେ ଯିବୁ।
ହଁ, ଏମିତି ଆଡ଼ଭେଞ୍ଚର କରିବାକୁ। ଏମା ଏମା।
1K complete ହେଇଗଲେ ଭାଇ ଆମର କହିଛନ୍ତି ସମୁଦ୍ର ମଝିରେ ପହଁରିବେ।
ଗାଇଜ, ଏଇଟା କେହି ବିଶ୍ୱାସ କରିବେନି, ଏଇଟା ଅସମ୍ଭବ। ଆଜି ପର୍ଯ୍ୟନ୍ତ କିଏ କରିନାହାନ୍ତି, ମୁଁ କ'ଣ କରିବି ଭାଇ? ମୋଟା ମଣିଷଟା ହେଇକି ମୁଁ ଏତେ ବାଟ ଶହ ଶହ ହେଇକି ପଳେଇ ଆଇଲିଣି, ବଟ୍ ଭାଇ ଶହ ଶହ ହେଇଗଲାଣି, ମାନେ ଗୋଡ଼ ଆଉ ନାହିଁ କହିଲେ ଚଳିବ। ଅଲମୋଷ୍ଟ ଆସି ପହଞ୍ଚିଗଲୁ ନା ଆହୁରି ଯିବାର ଅଛି? ଫାଇନାଲି ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ପୁରା। ତ ଭାଇ ଦେଖନ୍ତୁ।
ପୁରା ଉପରକୁ ଯିବା, ପାହାଡ଼ ଉପରକୁ।
ପାଣି ଆଣିନୁ, ମରିଯିବା। ଗାଇସ୍, ଟିକେ ରେଷ୍ଟ ପରେ ଟିକେ ଭଲ ଲାଗୁଛି ଏବେ, ଧଇଁ ସଇଁ ଟିକେ କମିଛି। ଆଉ ଏବେ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି।
बस, हवा निकल गई।
ଗାଇସ୍, ଏବେ ବୁଟ୍ ଖୋଲି ଦେଇଛି, ଏବେ ଠାକୁରଙ୍କୁ ଦେଖେଇବି ଆପଣଙ୍କୁ। ଭାଲୁ ଗୋଡ଼ ଖସୁଛି ଗାଇସ୍। ତ ଏଇଠି ଦେଖନ୍ତୁ, ଏଇଟା କୋଉ ଠାକୁରରେ?
ଲେଖା ହେଇଛି।
କୋଉଠି ଲେଖା ହେଇଛି?
କଳ୍କି।
କଳ୍କି ଠାକୁର। ଆଉ ସିଏ ହେଲେ କ'ଣ ଓମ୍ ଗୁରୁ, ସରି। ଆଉ ଉପରେ ବି, ଉପରେ କୋଉ ଠାକୁର ଅଛି ଜାଣିନି।
ପୁରା ଉପରକୁ ଯାଇଥିଲେ ଟପକୁ ଭଲ ହେଇଥାନ୍ତା ବୋଲି ଭାବୁଛି।
ଉପରେ କିଏ ଅଛନ୍ତି କି?
କେହି ନାହିଁ।
ଏ ଗୁମ୍ଫାଟା କ'ଣ ଅଛି ନନା?
ଗୁମ୍ଫାରେ ଠାକୁର ଅଛନ୍ତି।
ଯିବା?
ହୁଁ।
ଚାଲ ଗାଇଜ, ଏବେ ଆମେ ଗୁମ୍ଫା ଭିତରକୁ ଯିବୁ। ଏବେ ଡର ଲାଗୁଛି। ଚାଲ, ଆଗରେ ଚାଲ ତୁ, ମୁଁ ଆଗରେ ଅଛି, ମୁଁ ଆଗରେ ଯାଏ, ତାପରେ ନନା ଆସିବ। ଯା ଯା, ଆଗରେ ଯା। ଭାଇ, ତେବେ ଆମେ ଯାଉଛୁ ଭିତରକୁ।
ଗାଇସ୍, ଆମେ ଦିଟା ପାପି ଗାଧେଇନୁ ବୋଲି।
ଗାଧେଇନୁ ବୋଲେ ଆମେ ପଳେଇ ଆସିଛୁ। ଭାଇ, ଆପଣ ବି ଯିଏ ବି ଆସିବେ, ଆମେ ଗାଧେଇକି ଆସିବେ। ଗାଧେଇକି ଆସିଲେ ଭିତରୁ ଠାକୁରଙ୍କୁ ଦର୍ଶନ କରିକି ଆସିବେ। ନହେଲେ
ନେଇଗଲୁଣି ଭିତରୁ ଭିଉଟା ଟିକେ। ସୋ ଗାଇସ୍, ଏଇଠି ଦେଖନ୍ତୁ ଭିତର ଭ୍ୟୁ।
ଟିକେ ଭିତରେ ଯା। ସେତିକି ଯା। ଭିତରକୁ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ, ସେଠି ଡର ଲାଗିଲା, ଆଉ ଭିତରୁ ଯାଇ ହେଲାନି। ଆଉ ଆମେ ଗାଧେଇନୁ ବି, ତ ପଳେଇ ଆସିଲୁ।
ବୁଦ୍ଧ ଏରିଆର ନାଁ ହଉଛି ବୁଦ୍ଧଖୋଲ, କିନ୍ତୁ ଠାକୁରାଣୀ ରହୁଛନ୍ତି।
ଠାକୁର ରହୁଛନ୍ତି। ତ ଭାଇ, ଆମେ ଜାଣିନଥିଲୁ। ତ ଏବେ ଆହୁରି ଲୋକମାନେ ବି ଆସିଲେଣି, ଟ୍ରାଭେଲିଂ କରି କରି ଆସନ୍ତି। ଦେଖାଉଛି ଆପଣଙ୍କୁ କେମିତି ଲୋକ ଆସୁଛନ୍ତି ଟ୍ରାଭେଲିଂ କରିକି। ଏଇଠିକି ଆସି ଦେଖନ୍ତୁ, ଆସିଲେଣି ଲୋକମାନେ, ବହୁତ ଗୁଡ଼ାଏ ଲୋକ। ଠାକୁରାଣୀ ଦର୍ଶନ କରିଦେଇଛୁ। ଇଏ ଗୋଟେ ଠାକୁରାଣୀ। ତ ଆପଣ ଯିଏ ବି ଆସିବେ ଉପରକୁ ଗାଧେଇକି ଆସିବେ। ଏଠି ପଣସ ବି ହେଇଛି, ନେଇଯାଅ ନା ପଣସ। ତ ଭାଇ ଦେଖନ୍ତୁ, ଲୋକମାନେ ବି ଆସିଲେଣି, ସେମାନେ ବି ଆଡ଼ଭେଞ୍ଚର କରୁଛନ୍ତି। ଆଡ଼ଭେଞ୍ଚର କରିବାର ମଜା ଅଲଗା। ଆଉ ଦେଖନ୍ତୁ କେତେ ପାହାଡ଼ ଉପରେ, ମାନେ କେତେଟା ପାହାଡ଼ ବନ ନା ଏଇଟା ଯାଦେଲେ ବି ହାଇଟ୍ଟା?
ଏଇଟା?
ହଁ, ଉପରଟା ଏଇଟା ଏଇ ଗୁମ୍ଫାଠୁ ଉପରକୁ ହାଇଟ୍ଟା।
ଯାହାହେଲେ ବି
अबे जल्दी बोल, कल सुबह पनवेल निकलना है।
40 ଫୁଟ ପାଖାପାଖି ହବ।
50।
50 ଫୁଟ।
60 ଫୁଟ, 50 ଫୁଟ।
50 ଫୁଟ। ମୋ ଭାଇ କହୁଥିଲା ଟପ୍କୁ ଯିବ ବୋଲି, ମୁଁ କହିଲି ନା, ପାଣି ଆଣିନୁ, କିଛି ଆଣିନୁ।
ପୁରା ଟପକୁ ଯାଇଥିଲେ ଆମର 1200।
କ'ଣ?
1200 ଫିଟ୍।
1200 ଫିଟ୍ ପୁରା ତଳୁ ଉପରକୁ ଯାଇ ହବନି।
ମାନେ ତ ପୁରା ରୋଡ ଲେବୁଲ, ଗ୍ରାଉଣ୍ଡ ଲେବୁଲ।
ଭାଇ, ଏବେ ଆମେ ଯାଉଛୁ ତଳକୁ ଏବେ ଆସ୍ତେ ଆସ୍ତେ। ଗାଈ, ମୁଁ ଯେଉଁ ବୁଟ୍ଟା ପିନ୍ଧିଲି ନା, ସେଇଟା ପ୍ରବଳ ଜୋରେ ସ୍ଲିପ୍ ହେଉଛି। ଆଉ ଏ ପତ୍ର, ଶୁଖିଲା ପତ୍ରକୁ ସ୍ଲିପ୍ ହେଉଛି। ଆଉ ଏଠି ଯଦି ଖସିଲା ମାନେ ଆଉ ଗୋଡ଼ ତ ଭାଙ୍ଗିବ ଭାଙ୍ଗିବ। ଯାଇକି ତଳେ ଦେଖାହେବେ ଆପଣ ଡକ୍ଟର ସାଙ୍ଗରେ। ଡକ୍ଟର ସାଙ୍ଗରେ ଦେଖା ହେବେ କି ଥିବେ କି ନଥିବେ, I Hope କାଳେ ନଥିବେ।
ଡାଇରେକ୍ଟ ୟମରାଜ ମେଲ ପଠେ।
ତ ଉପରକୁ ଆସିଲା ବେଳକୁ ଦେଖିକି ଆସିବେ। ଆଉ ଭାଇନା ଆମର ଝିଅଟା ଧରି, ଭାଇନା ଆସିପାରୁଛ ଝିଅଟା କାଖେଇକି? ମା।
ତୋ ପାଇଁ ଗୋଟେ ବାଡ଼ି ଗୋଟେ ରଖିଥାଅ।
ଦେ। ବାଡ଼ିଟା ଧରିଲେ କ'ଣ ହବ? ଏଇ ବାଡ଼ି ମୋତେ ସମ୍ଭାଳିବ କି? ଏଇ ବାଡ଼ି ଦେଖନ୍ତୁ ଆଉ ମୋ ଶରୀର ଦେଖନ୍ତୁ। ଓ, ଗୋଡ଼ କାଟିଲାଣି। ଫାଇନାଲି ଆମେ ତଳକୁ ପଳେଇ ଆସିଲୁଣି। ଭାଇ, ମୋ ଆଣ୍ଠୁର ଆଉ ଅବସ୍ଥା ନାହିଁ। ଆଣ୍ଠୁ ପ୍ରବଳ ଜୋରେ କାଟିଲାଣି। ମୋଡ଼ି ହେଇଗଲାଣି କୋଉଠି ଜାଣିନି, ଆଉ ପ୍ରବଳ ଜୋରେ ଆଣ୍ଠୁ କାଟିଲାଣି। ଦେଖୁଛୁ, ଆମେ ଏବେ ତଳକୁ ପଳେଇ ଆଇଛୁ। ଏଇଟା ଆମର ଗାଡ଼ି। ଉପରେ ଭାଇ ଜଣେ ଆମର ଦେଖା ହେଲେ, ସେ କହିଲେ ଏଇଟା ବୁଦ୍ଧଖୋଲ ଯେଉଁ ଅଛି ନା, ଏଇଟା ବୁଦ୍ଧଖୋଲ, ଏଇଟା ମହାଦେବଙ୍କର। ତ ଏଠି ତଳେ ଆହୁରି ଅଛନ୍ତି, ପାଞ୍ଚଟି ମନ୍ଦିର ଅଛି ମହାଦେବଙ୍କର। ତ ସେଠି ୱାଟରଫଲ୍ ବି ଅଛି। ୱାଟରଫଲ୍ ଫୁଲ୍ ମସ୍ତି କରିବୁ ଭାଇର ମୋର, ତାପରେ ଘରୁ ବାହାରିବୁ ଡାଇରେକ୍ଟ ନୟାଗଡ଼। ଗାଇଜ୍, ଦେଖିପାରୁଥିବେ, ତଳକୁ ଉପରକୁ ଆସିବାକୁ ଯେତେ କଷ୍ଟ ନାହିଁ, ତଳକୁ ଆସିବାକୁ ବହୁତ କଷ୍ଟ। ଟିକିଏ ଏପଟ ସେପଟ ହେବେ ଯଦି ଡାଇରେକ୍ଟ ତଳେ। ଆଉ ଗାଡ଼ି ନେଇକି ବିଲକୁଲ ଆସିବେନି ଆପଣମାନେ କେହି। ଆମେ ଧରିକି ସିନା ପଳେଇ ଆଇଲୁ ବୋଲି ଗାଡ଼ିଟାକୁ ଧରିକି ପଳେଇ ଆଇଲୁ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତାହେଲେ ଆସିପାରନ୍ତି। ଆଉ ଏମିତିଆ ରୋଡ଼ରେ ଯଦି ଆପଣ ଆସିବେ ଯଦି, ତାହେଲେ ଆପଣଙ୍କ ରିସ୍କ, ଆପଣଙ୍କ ରିସ୍କ। थोड़ी सी सावधानी हटी तो दुर्घटना घटी। ଦେଖନ୍ତୁ ଆପଣଙ୍କ କେମିତି ରୋଡ଼ ଏଇଟା। ଯଦି ଆପଣଙ୍କ ଇଚ୍ଛା ଯଦି ଗାଡ଼ି ନେଇକି ଆସିବାକୁ, ତାହେଲେ ଆସିପାରିବେ, ଆମର କିଛି ଆପତ୍ତି ନାହିଁ। ତ ମୁଁ ଏବେ ଷ୍ଟାର୍ଟ ବନ୍ଦ କରିଦେଇଛି, କାରଣ ଷ୍ଟାର୍ଟ ଅନ୍ କରିଦେଲେ ଯଦି ଗାଡ଼ି ଖସିଲା ତାହେଲେ ବହୁତ ଆହୁରି ବିପତ୍ତି। ତ ଯଦି ଆପଣମାନେ ଯେତେବେଳେ ତଳକୁ ଯାଉଥିବେ, ସେତେବେଳେ ଗାଡ଼ି ଷ୍ଟାର୍ଟ ଅଫ୍ କରିଦିଅନ୍ତୁ, ତ କିଛି ସେଫ୍ଟି ତ ମିଳିଯିବ।
ପ୍ରୀତମ ଭାଇ ଆମର ଗାଡ଼ି ଓଲଟେଇ ସାରିଲେଣି ଏଇ ଘାଟିରେ ପାଣି ପିଇବା ଚକ୍କରରେ।
ସେଠି ପାଣି ଆସିବନି, ମୁଁ କହିଲି ହଉ ରଖିଥାଅ, ପାଣି ଟିକେ ପିଇଦବା, ଗଲା ଗାଡ଼ିଟା ଗଡ଼ି ପଇଲା।
ତ ଦେଖ।
ଭିଡ଼ିଓ କରିଦେ ଗାଡ଼ି ଉଠିବାରେ। ଗାଇସ୍, ଭିଡ଼ିଓ କରି ଗାଡ଼ି ନ ଉଠେ କି କରେ ସାଙ୍ଗ। ତ ଗାଇସ୍, ଆଜି ଆମେ ଏଇ ଟ୍ରିପ୍ରେ ଆମେ ଦୁଇଥର ପଡ଼ି ସାରିଲୁଣି, ଯେଉଁଟାକି ଏବେ ଯେଉଁଟା ପଡ଼ିଲୁ ସେଇଟା ପୁରା ଗୋଡ଼ଟା ଭାଙ୍ଗି ଯାଇଥାନ୍ତା ନା କୋଉ ଭାଇ?
ପାଣି ପିଇବା
ଏ ଟିକାକୁ ପାଣି ପାଇଁ। ଗାଇଜ୍, ଯେତେବେଳେ ବି ଆସିବେ ଉପରକୁ ତାହେଲେ ପାଣି ନେଇକି ଆସିବେ ସଫିସିଏଣ୍ଟ। ଆଉ ନଦୀ ପାଣି ଯଦି ଏଠୁ ନେଇପାରିବେ ତ ନେଇପାରିବେ, ନହେଲେ ପୁରା ନ୍ୟାଚୁରାଲ ପାଣି ଏଇଟା।
ନହେଲେ ଏଇଠି ନଦୀ ପାଣି ଆଉ ଝରଣା ପାଣି ଆଉ। ହୁଁ, ବଢିଆ ଲାଗୁଛି।
ଆଉ ମିନେରାଲ ୱାଟର ବି ବେଷ୍ଟ ଏଟା। ତ ଭାଇ, ଆମେ ଏବେ ଏଇଠି ପଡ଼ିଗଲୁ ଏବେ, ତ ମୋ ପିଠିଟା କାଟିଲାନି ଟିକେ ଟିକେ, ତ ସତରେ କାଟିଲାଣି।
ଟିକେ ଥଣ୍ଡା କର।
ହଁ, ଗାଡ଼ିଟା ଥଣ୍ଡା କରିଦେ, ଗାଡ଼ିଟା ଥଣ୍ଡା କରିଦେ ଟିକେ। ଗାଡ଼ି ଦେଖନ୍ତୁ, ଗାଡ଼ି ବି ଥଣ୍ଡା ହେଉଛି, ଗାଡ଼ି ବି ଟିକେ ଗାଧେଇ ପଡ଼ିବ।
ପୁରା ହେଇଯାଇଛି, ରାଗରେ ଆମକୁ ପକେଇ ଦେଇଛି।
ଗାଡ଼ି ପୁରା ହିଟ୍ ହେଇଗଲାଣି, ଇଞ୍ଜିନ୍ ଉପରେ ଟିକେ ପକେଇଦେ। ଓହ, ଏ ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ଦେଖିପାରୁଥିବେ ଆପଣ, ଦେଖାଯାଉଥିବ। ହେଲମେଟ୍ କଥା ତମ ଟିକେ ଭାଇ ଆମର। ଓହ, କି ତାକୁ ଥଣ୍ଡା ଥଣ୍ଡା ଲାଗୁଥିବ। ସିଟ୍ରେ ପକେଇଦେ, ସିଟ୍ରେ ସବୁଆଡ଼େ ପକେଇଦେ।